ପୁଅ ପାଇଁ ଚାହୁଁଛନ୍ତି କି? ହେଲେ ଖାଲି ହେଉଛି କି ଝିଅ? ମାଗଣାରେ କରନ୍ତୁ ଏହି ଉପାୟ, ନିଶ୍ଚୟ ହେବ ପୁତ୍ର ସନ୍ତାନ। ଖାଲି ଝିଅ ହେଉଥିଲେ ଗୁଡ଼ ସହ ଏହି ଜିନିଷ ମିଶାଇ ଖାଇଦିଅନ୍ତୁ। ପୁରାଣରୁ ଇତିହାସ ସବୁଠି ସଫଳ ହୋଇଛି ଏହି ଦେଶୀ ଚିକିତ୍ସା। ଦର୍ଶକ ବନ୍ଧୁ, ଆମ ସଂସ୍କୃତିରେ ଅଛି ପୁତ୍ରାର୍ଥେ କ୍ରିୟତେ ପତ୍ନୀ, ଅର୍ଥାତ୍ ପୁଅଟିଏ ପାଇବା ପାଇଁ ବିବାହ କରାଯାଏ ଆଉ ପତ୍ନୀ ଗ୍ରହଣ କରାଯାଏ। କାରଣ ମଣିଷକୁ ମରିବା ପରେ ପୁତ ନାମକ ନର୍କରୁ କେବଳ ନିଜ ପୁଅ ହିଁ ଉଦ୍ଧାର କରିପାରେ। ତେଣୁ ପ୍ରତି ଘରେ ବା ପରିବାରରେ ଓ ବାପା ମା ମାନେ ନିଶ୍ଚୟ ଗୋଟିଏ ପୁଅର ବାପା ମା ହେବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ଏମିତି ଅନେକ ପରିବାର ରହିଛି, ଯେଉଁଠି ଗୋଟିଏ ପୁଅଟିଏ ପାଇବା ପାଇଁ ଅନେକ କଷ୍ଟ କରି ମଧ୍ୟ କିଛି ସୁଫଳ ମିଳେ ନାହିଁ। ଏମିତି ବହୁତ ଦମ୍ପତି ଅଛନ୍ତି, ଯେଉଁମାନେ ପୁଅଟିଏ ପାଇବା ଆଶାରେ ଅନେକ ଝିଅର ବାପା ମା ହୋଇଗଲେଣି, କିନ୍ତୁ ପୁଅର ଦେଖା ମିଳୁନି। କୁହାଯାଏ ପୁଅ ଭାଗ୍ୟରେ ଥିଲେ ମିଳେ। ତେଣୁ ଅନେକ ବାପା ମା ଭାଗ୍ୟକୁ ଆଦରି ପଡ଼ି ରୁହନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ଆୟୁର୍ବେଦ ଶାସ୍ତ୍ର ଅନୁଯାୟୀ ଏମିତି କିଛି ଦେଶୀ ଚିକିତ୍ସା ପଦ୍ଧତି ରହିଛି, ଯାହାକୁ ପ୍ରୟୋଗ କରି ଜଣେ ପୁତ୍ର ସନ୍ତାନ ଜନ୍ମ ଦେଇପାରିବ। ପୁରାଣ କାଳରେ ଏହି ଦେଶୀ ଚିକିତ୍ସା ପଦ୍ଧତି ଅବଲମ୍ବନ କରି ରାଜା, ମହାରାଜା ଓ ଧନୀଶାଳୀ ବ୍ୟକ୍ତିମାନେ ପୁତ୍ର ସନ୍ତାନର ପିତା ହୋଇପାରୁଥିଲେ। ଇତିହାସରେ ମଧ୍ୟ ଏହି ଉପାୟରେ ଔଷଧ ସେବନ କରି ବହୁ ବ୍ୟକ୍ତି ପିତୃତ୍ୱ ଲାଭ କରିଛନ୍ତି। ତେବେ କହିବାକୁ ଗଲେ ମାଗଣାରେ ନିଜ ଘରେ ଅତି ସରଳ ଓ ସହଜରେ ଯେ କେହି ବି ଏହି ଔଷଧ ପ୍ରସ୍ତୁତ କରିପାରିବ ଆଉ ଅଳ୍ପ ଦିନ ଭିତରେ ଏହାକୁ ସେବନ କରି ପୁଅଟିଏ ଘରକୁ ଆଣିପାରିବ। ତେବେ ବର୍ତ୍ତମାନ ସମୟରେ ଆଧୁନିକ ଯୁଗରେ ମଧ୍ୟ ମେଡିକାଲ ଯାଇ ପୁଅ ଇଚ୍ଛା କରୁଥିବା ଅନେକ ବାପା ମା ନିରାଶ ହୋଇ ଫେରୁଛନ୍ତି। ତେବେ ଆସନ୍ତୁ ଜାଣିବା ସେହି ଦେଶୀ ଚିକିତ୍ସା ପଦ୍ଧତିକୁ, ଯାହାକୁ ଖାଇ ଆପଣ ମଧ୍ୟ ପୁତ୍ର ସନ୍ତାନର ଜନକ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଗର୍ଭଧାରଣର 2.5 ମାସ ଠାରୁ 3 ମାସ ଭିତରେ ତିନି ଗୋଟି ମୟୂର ଚନ୍ଦ୍ରିକାକୁ ଗୁଡ଼ ଭିତରେ ପୁରାଇ ବା ଗୋଳାଇ ଏକାଥରକେ ଗିଳି ପକାଇଲେ ପୁତ୍ର ସନ୍ତାନ ନିଶ୍ଚୟ ହୋଇଥାଏ। ଏହା ଅନେକ ପରୀକ୍ଷିତ ଓ ସଫଳତା ପ୍ରାପ୍ତ ଚିକିତ୍ସା ପଦ୍ଧତି। ତେବେ ଜାଣନ୍ତୁ ଏହା କିପରି ଖାଇବାକୁ ହେବ। ଗର୍ଭଧାରଣର 2 ମାସ ଠାରୁ 3 ମାସ ମଧ୍ୟରେ କୌଣସି ରବିବାର ଦିନ ସକାଳୁ ଗାଧୋଇ ସୂର୍ଯ୍ୟଙ୍କୁ ନମସ୍କାର କରିବେ। ଏହାପରେ ଗୋଟିଏ ମୟୂର ଚନ୍ଦ୍ରିକାକୁ କଟୁରୀରେ ଟିକ୍ ଟିକ୍ କରି କାଟି ଯେତିକି ଗୁଡ଼ ଭିତରେ ରହିବ ଏବଂ ତାକୁ ଆପଣ ଗିଳି ପାରିବେ, ସେତିକି ଗୁଡ଼ ଭିତରେ ପୁରାଇ ଡାହାଣ ନାକ ପୁଡ଼ାରେ ନିଶ୍ୱାସ ଯାଉଥିବା ସମୟରେ ଗିଳିଦେବେ। ସେହିପରି ସୋମବାର ଓ ମଙ୍ଗଳବାର ଦିନ ଗୋଟିଏ ଲେଖାଏଁ ମୟୂର ଚନ୍ଦ୍ରିକା ଗୁଡ଼ ଭିତରେ ପୁରାଇ ଖାଇଲେ ପୁତ୍ର ସନ୍ତାନ ନିଶ୍ଚୟ ହେବ। ଏବେ ଦର୍ଶକ ବନ୍ଧୁ, ଏହି ଦେଶୀ ଚିକିତ୍ସା ପଦ୍ଧତି ଅବଲମ୍ବନ କରନ୍ତୁ ଏବଂ ସଫଳତା ପାଇଲେ କି ନାହିଁ ଆମକୁ ଜଣାନ୍ତୁ। Bureau report, G7 Odia.